ମହିଳା ବିଶ୍ୱକପ୍ କ୍ରିକେଟର ଆଜି ଗ୍ରାଣ୍ଡ ଫିନାଲେ। ଲର୍ଡସରେ ଟାଇଟଲ ପାଇଁ ସାମ୍ନାସାମ୍ନି ହେବେ ଆୟୋଜକ ଇଂଲଣ୍ଡ ଏବଂ ଭାରତ। ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ହରାଇ ଫାଇନାଲରେ ପ୍ରବେଶ କରିଥିବା ଭାରତ ପ୍ରଥମ ଥର ପାଇଁ ବିଶ୍ୱକପ୍ ତାଜ ପିନ୍ଧିବା ଲକ୍ଷ୍ୟରେ ରହିଛି। ସେମିରେ ମହିଳା କ୍ରିକେଟର ନମ୍ବର 1 ଟିମ୍ ଅଷ୍ଟ୍ରେଲିଆକୁ ହରାଇଥିବା ମିତାଲି ବାହିନୀର ମନୋବଳ ବି ବେଶ୍ ଦୃଢ଼ ରହିଛି। ଟୁର୍ଣ୍ଣାମେଣ୍ଟରେ ପୁରା ଫର୍ମରେ କ୍ୟାପ୍ଟେନ୍ ମିତାଲି ରାଜ ଆଉ ଅଷ୍ଟ୍ରେଲିଆ ବିପକ୍ଷରେ 171 ରନ୍ର ଧୂଆଁଧାର ଇନିଂସ ପରେ ଭାରତୀୟ କ୍ରିକେଟର ନୂଆ ସୁପରଷ୍ଟାର ପାଲଟିଛନ୍ତି ହରମନପ୍ରୀତ କୌର। ଇଂଲଣ୍ଡ ବିପକ୍ଷରେ ମଧ୍ୟ ତାଙ୍କର ଏହି ପ୍ରଦର୍ଶନ ଜାରି ରହିବ ବୋଲି ଦଳ ଆଶା ରଖିଛି। ପୁଣି ଲିଗ୍ ମ୍ୟାଚ୍ରେ ଇଂଲଣ୍ଡକୁ ହରାଇଥିବାରୁ ଆଗ୍ରେସିଭ୍ ମୁଡ୍ରେ ରହିଛି ଭାରତୀୟ ଖେଳାଳି। ସେପଟେ ହୋମ୍ ଗ୍ରାଉଣ୍ଡରେ ଚତୁର୍ଥ ବିଶ୍ୱକପ୍ ଟାଇଟଲ ଜିଣିବା ଚକ୍କରରେ ଇଂଲଣ୍ଡ। ଲିଗ୍ରେ ଭାରତଠାରୁ ହାରିଲେ ମଧ୍ୟ ବାକି ମ୍ୟାଚ୍ରେ ଆଉ ପରାଜୟର ମୁହଁ ଦେଖିନଥିଲା ଇଂଲଣ୍ଡ ଟିମ୍। 2005 ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ହାରି ରନର୍ସ ଅପ୍ରେ ସନ୍ତୁଷ୍ଟ ରହିଥିଲା ଟିମ୍ ଇଣ୍ଡିଆ। ଆଜି ମ୍ୟାଚ୍କୁ ନେଇ କେମିତି ରହିଛି କ୍ରିକେଟ ଫ୍ୟାନଙ୍କର ମୁଡ୍, କେତେ ଏକ୍ସାଇଟେଡ୍ ଅଛନ୍ତି? ନିଶ୍ଚିତ ରୂପେ ସମସ୍ତେ ସେଲିବ୍ରେସନ କରୁଛନ୍ତି ଏବଂ ୱିଶ୍ କରୁଛନ୍ତି କି ଆଜିର ଯେଉଁ ଓମେନ୍ ଇନ୍ ବ୍ଲୁ ରହିଛନ୍ତି ସେମାନେ ଏହି ମ୍ୟାଚ୍କୁ ଜିତନ୍ତୁ ଏବଂ ଇତିହାସ ରଚନ୍ତୁ। ପ୍ରାୟତଃ
Let the fear of what might go wrong come or across me to a point where I can at least step up and be part of a side which is really done well. And irrespective of the result, I will be proud of these girls for a fact that the way they've performed throughout the tournament, and the comeback is exceptionally good. And the side looks very strong to me.
ଆଜିର ମ୍ୟାଚ୍କୁ ନେଇ କେମିତି ରହିଛି ଲୋକଙ୍କର ମୁଡ୍, ଭୁବନେଶ୍ୱରରୁ ତାଜା ସୂଚନା ପାଇଁ ଯିବା ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡୀଙ୍କ ପାଖକୁ। ନିରଞ୍ଜନ, ଓମେନ୍ ଇନ୍ ବ୍ଲୁ ସମସ୍ତଙ୍କର ଆଜି ଆଶା ରହିଛି ଇତିହାସ ରଚିବେ ଓମେନ୍ ଇନ୍ ବ୍ଲୁ। ତେବେ ସବୁଠାରୁ ବଡ଼ କଥା 12 ବର୍ଷ ପରେ ଫାଇନାଲକୁ ଯାଇଛନ୍ତି, ତ କେତେ ଏକ୍ସାଇଟେଡ୍ ଅଛନ୍ତି କ୍ରିକେଟ ଫ୍ୟାନ୍ ଆଜିର ମ୍ୟାଚ୍କୁ ନେଇ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ମହିଳା ବିଶ୍ୱକପ୍ କ୍ରିକେଟର ତାଜ ପିନ୍ଧିବା ପାଇଁ ଲର୍ଡସରେ ଲଢ଼େଇ କରିବେ ଟିମ୍ ଇଣ୍ଡିଆର ଲେଡି କ୍ରିକେଟ। ତ ମୋ ସହିତ ମୁଁ ରହିଛି କିଟ୍ ୟୁନିଭର୍ସିଟି ଗ୍ରାଉଣ୍ଡରେ, ଯେଉଁମାନେ କି ଓମେନ୍ କ୍ରିକେଟର ଅଛନ୍ତି, କିଛି କ୍ରିକେଟ ଫ୍ୟାନ୍ ଅଛନ୍ତି, ଦେଖିପାରୁଥିବେ ସକାଳୁ ସକାଳୁ ସେମାନେ ପ୍ରସ୍ତୁତ ହେଇଛନ୍ତି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ। ଯେହେତୁ 12 ବର୍ଷ ପରେ ଆଜି ଟିମ୍ ଇଣ୍ଡିଆ ଫାଇନାଲରେ ପ୍ରବେଶ କରିଛି ଏବଂ ବଡ଼ ସୁଯୋଗ ରହିଛି କି ହୋମ୍ ଟିମ୍ ଇଂଲଣ୍ଡକୁ ହରାଇକି ଟାଇଟଲ ହାସଲ କରିବ। ଆମ ସହିତ ଅଛନ୍ତି ଆନ୍ତର୍ଜାତୀୟ ମହିଳା କ୍ରିକେଟର କାଦମ୍ବିନୀ ଅଛନ୍ତି, ଯିଏକି ଟିମ୍ ଇଣ୍ଡିଆରେ ଆଜି ସଦସ୍ୟମାନେ ଅଛନ୍ତି, ସେମାନଙ୍କ ସହିତ ଖେଳିଛନ୍ତି। କାଦମ୍ବିନୀ, କ'ଣ କହିବେ ଆପଣ, ଯେଉଁ ଟିମ୍ ଇଣ୍ଡିଆରେ ଯେଉଁମାନେ ସ୍ଥାନ ପାଇଛନ୍ତି ସେମାନଙ୍କ ସହିତ ଖେଳିଛନ୍ତି, ତ ମିତାଲି ରାଜ, ହରମନପ୍ରୀତ କୌର ଯେଉଁମାନେ ଟିମ୍ ଇଣ୍ଡିଆ ଆଜି ଇଂଲଣ୍ଡ ବିପକ୍ଷରେ କେମିତି ମ୍ୟାଚ୍ ଦେଖୁଛନ୍ତି?
ମ୍ୟାଚ୍ ତ ବହୁତ ଟଫ୍।